ଚ୍ୟାନେଲ ସାମ୍ବାଦିକଙ୍କ ନାମରେ ମିଥ୍ୟାମାମଲା। ନୟାଗଡ ଜିଲ୍ଲା ରଣପୁରରେ ଜଣେ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକଙ୍କ ନାମରେ ରଣପୁର ପୋଲିସ ଆକ୍ରୋଶମୂଳକ ମନୋଭାବ ରଖି ମିଥ୍ୟାମାମଲା ରୁଜୁ କରିଛି। ସୂଚନା ଅନୁସାରେ, ୱେବ୍ ମିଡିଆରେ କାର୍ଯ୍ୟ କରୁଥିବା ରଣପୁରର ପ୍ରସନ୍ନ କୁମାର ସାହୁ ଗତ 30/7/2020 ତାରିଖରେ ରଣପୁର ଏନ୍ଏସିର 1 ନମ୍ବର ୱାର୍ଡର ସାନଗଡ଼ଠାରେ ଯେଉଁ ଚିଲଡ୍ରେନ୍ ପାର୍କ ବିବାଦରେ ଜମି ମାଫିଆଙ୍କ ହାତବାରସି ହୋଇ ରଣପୁର ପୋଲିସ ନିରୀହ ଗ୍ରାମବାସୀଙ୍କୁ ପିଟିବା ସହ ମିଥ୍ୟା ମାମଲା ରୁଜୁ କରିଥିଲା, ତାହାର ଖବର ପ୍ରସାରଣ କରିଥିଲେ। ଯାହାଫଳରେ ରଣପୁର ଆଇଆଇସି ଉତ୍କ୍ଷିପ୍ତ ହୋଇ କାର୍ଯ୍ୟରତ ସାମ୍ବାଦିକଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିଛନ୍ତି। ଯାହାଫଳରେ ନୟାଗଡ଼ ଜିଲ୍ଲା ଏବଂ ରଣପୁରର ସମସ୍ତ ୱେବ୍ ଚ୍ୟାନେଲ ସାମ୍ବାଦିକ ରଣପୁର ଥାନା ସମ୍ମୁଖରେ ପ୍ରତିବାଦ କରିଥିବା ସହ ଆଇଆଇସିଙ୍କୁ ନିଲମ୍ବନ କରାଯାଉ ବୋଲି ଦାବି ରଖିଥିଲେ।
ପ୍ରତ୍ୟାହାର କର। ସାମ୍ବାଦିକଙ୍କ ଉପରେ ମିଥ୍ୟା ମାମଲା ପ୍ରତ୍ୟାହାର କର। ପ୍ରତ୍ୟାହାର କର, ପ୍ରତ୍ୟାହାର କର। ଜମି ମାଫିଆଙ୍କୁ ସୁରକ୍ଷା ଦେଉଥିବା ଆଇଆଇସିକୁ ନିଲମ୍ବନ କର। ନିଲମ୍ବନ କର, ନିଲମ୍ବନ କର। ଗଣତନ୍ତ୍ରର କଣ୍ଠରୋଧ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସାମ୍ବାଦିକଙ୍କ ଉପରେ ମିଥ୍ୟା ମାମଲା ରୁଜୁ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସାମ୍ବାଦିକଙ୍କ ଉପରେ ମିଥ୍ୟା ମାମଲା ରୁଜୁ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଗଣତନ୍ତ୍ର ହତ୍ୟା ଏଠି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ମୋ ନାଁ ପ୍ରସନ୍ନ କୁମାର ସାହୁ, ମୁଁ ଜଣେ ଅର୍ଗସ୍ ନ୍ୟୁଜ୍ର ହେଉଛି ଖବରଦାତା।
ଘଟଣା କ'ଣ ଘଟିଛି?
ଘଟଣା ଆଉ ସାନଗଡ଼ ଗ୍ରାମରେ ହେଉଛି ଏକ ଜମି, ସରକାରୀ ଜମି ବିବାଦକୁ ନେଇ ସେ ଜାଗାରେ ଗ୍ରାମବାସୀ ସହିତ ସେ ଅନେକ ଏକ ଜଣଙ୍କର ବ୍ୟକ୍ତି ହେଉଛି ସହିତ ତାଙ୍କର ହେଉଛି ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା ଏବଂ ସେ ନ୍ୟୁଜ୍ ଖବର ପ୍ରସାରଣ ହେଉଛି କରିବା ପାଇଁ ସେଠି ମୁଁ ଉପସ୍ଥିତ ଥିଲି ଏବଂ ତାହା ମୋତେ ପୋଲିସ ଦେଖି ମୋ ନାଁରେ ହେଉଛି ଏବଂ କେସ୍ ହେଉଛି ସେ ଲୋକକୁ ଲଗେଇ କେସ୍ ସୃଷ୍ଟି ହେଉଛି ରେଜିଷ୍ଟ୍ରି କରିଛି। ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏଭଳିଆ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଏହା ଗୋଟେ ପ୍ରୟାସ ଚାଲିଛି। ଏ ପ୍ରୟାସ ହେଉଛି ହେବା ଦ୍ୱାରା ତ ହେଉଛି ନ୍ୟୁଜ୍ ହେଉଛି ଖବରଦାତା ଆଗାମୀ ଦିନରେ ତ ଖବର ସଂଗ୍ରହ କରିବା ପାଇଁ ଡରିବେ, ଖବର ପ୍ରସାର ହେଉଛି କରିବା ପାଇଁ ଡରିବେ। ତେଣୁ ଏଣୁ ଏଭଳି ଯେଉଁ ମକଦ୍ଦମା ଲଗାଇ ଯାଉଛି, ଏହାକୁ ଯେଉଁ ବନ୍ଦ କରାଯାଉ ଏବଂ ଆଗାମୀ ଦିନରେ ଏଭଳି ହେଉଛି ନିନ୍ଦା ଅପନିନ୍ଦାକୁ ମଧ୍ୟ ବି ବଞ୍ଚିତ ରୁହନ୍ତୁ।
ତମର କ'ଣ ଦାବି ରହିବ କ'ଣ?
ମୋର ଦାବି ରହୁଛି, ମୋ ନାଁରେ ଯେଉଁ ମିଥ୍ୟା କେସ୍ ଲଗାଯାଇଛି, ସେ ମିଥ୍ୟା ହେଉଛି କେସ୍ ପ୍ରତ୍ୟାହାର କରାଯାଉ ଏବଂ ଏଇଭଳି ହେଉଛି କେସ୍ ଯେଭଳି ମୁଁ ମୋ ପରିବାରକୁ, ମୋ ଫ୍ୟାମିଲି ଭିତରେ କାହାକୁ ଯେମିତି ହେଉଛି କୌଣସି ପ୍ରକାରେ ଆକ୍ରୋଶମୂଳକ ଭାବରେ ହେଉଛି ମୁଁ ହେଉଛି ପୋଲିସ ପ୍ରଶାସନ ମୋ ଫ୍ୟାମିଲି ପାଖରୁ ନ ରଖୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ମୁଁ ଆଗାମୀ ଦିନରେ ମୋର ହେଉଛି ସମୟ ସମ୍ବିଧାନର ଚତୁର୍ଥ ସମସ୍ତଙ୍କ ଭାଇମାନଙ୍କୁ ଲୋଡ଼ିବି ଏବଂ ଆଗାମୀ ଦିନରେ ମୁଁ ବିକ୍ଷୋଭ ପ୍ରଦର୍ଶନ କରିବି ଏବଂ ରାଜରାସ୍ତାକୁ ଓହ୍ଲାଇବି।
ମାଧ୍ୟମ ପ୍ରତିନିଧି କି ପୋଲିସ ମିଥ୍ୟା ମାମଲାରେ ମାମଲା କରିଛି, ଏହା ଉପରେ ଆପଣ କ'ଣ କହିବେ?
ରଣପୁର ପୁଲିସ ସଦାବେଳେ ସାମ୍ବାଦିକଙ୍କ ବିରୋଧୀ। ସେ ସଦାବେଳେ ଯଦି ସତ୍ୟ ଆପଣ ଲେଖିବେ, ଏ ପୁଲିସ ସଦାବେଳେ ସାମ୍ବାଦିକଙ୍କ ବିରୋଧୀ। ଏଠି ଦୁର୍ନୀତି ଅନୀତି ବହୁତ ପ୍ରକାର ଚାଲୁଛି, ଏଠି ମଦ ମାଫିଆ, ଏଠି ଦୁର୍ନୀତି ଭ୍ରଷ୍ଟ ଚାଲୁଛି। ତାକୁ ଯଦି ସାମ୍ବାଦିକ ଗଣମାଧ୍ୟମରେ ପ୍ରକାଶ କଲା, ସେ ପୁଲିସର ବିରୋଧୀ ହେବ। ତାକୁ ସେ ବିଭିନ୍ନ ଲୋକଙ୍କୁ ଲଗେଇକି ତା ନାଁରେ ମାମଲା କେସ୍ କରିକି ମାନେ ତାକୁ ଜେଲ୍ ପଠାଇ ଦେବାର ଧମକ ଦେଉଛି। ଏଭଳିଆ ଦୁର୍ନୀତିଗ୍ରସ୍ତ ଥାନା ଅଧିକାରୀଙ୍କଠୁ ତୁରନ୍ତ ବଦଳି କରିବା ଦରକାର। ଉଚ୍ଚ ଅଧିକାରୀଙ୍କ ମାନେ ତାକୁ ସପୋର୍ଟ କରୁଛନ୍ତି, ତାକୁ ତା ସୁରକ୍ଷା ଦେଉଛନ୍ତି ତାକୁ। ଆଉ ଏ ନେଇ ଆମର ଯେଉଁ ବିଧାୟକ, ରଣପୁର ସମସ୍ତ ଜନସାଧାରଣ ବି ଲେଖିକି ଦେଇଛନ୍ତି, କିନ୍ତୁ ଏଭଳିଆ ଲୋକକୁ ତୁରନ୍ତ ଏଠୁ ଦରକାର। ଆଉ ଯିଏ କର୍ତ୍ତବ୍ୟରତ କାମ କରୁଛି, ଯିଏ ସାମ୍ବାଦିକ ପରଫେକ୍ଟ କାମ କରୁଛି, ତାକୁ ଧମକ ଦେଉଛନ୍ତି। ଦୁର୍ନୀତି ବିରୁଦ୍ଧରେ ଲେଖିଲେ ସେ ତାକୁ ମିଥ୍ୟା ମାମଲାର ଏମିତି କରୁଛନ୍ତି। ଆଉ ଦଲାଲଙ୍କ କବ୍ଜାରେ ରଣପୁର ଥାନା ଅଛି।
ଘଟଣା ଦେଖନ୍ତୁ, ଯେଉଁଭଳି ଭାବରେ ଦୁର୍ଭାଗ୍ୟଜନକ ଭାବରେ ଆକ୍ରୋଶମୂଳକ ଭାବରେ ଜଣେ ଗଣମାଧ୍ୟମ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ନିଜର ଖବର ପରିବେଷଣ କରିବା ପାଇଁ ଯାଇଥିଲେ, କିଛି ଜମି ମାଫିଆ ସରକାରୀ ଜମି ହଡ଼ପ କରୁଥିବାର ଖବର ପାଇକି ସେ ଯେତେବେଳେ ପୋଲିସ ଆଉ ଗ୍ରାମବାସୀଙ୍କ ଭିତରେ ଯେଉଁ ଗୋଟେ ଖଣ୍ଡଯୁଦ୍ଧ ଚାଲିଥିଲା, ସେଇ ଖବର ପରିବେଷଣ କରିବା ପାଇଁ ଆମ ସ୍ଥାନୀୟ ପ୍ରତିନିଧି ଏଠି ଯାଇଥିଲେ। କିନ୍ତୁ ସେଠି ଆକ୍ରୋଶମୂଳକ ଭାବରେ ଯେଉଁଭଳି ଭାବରେ ମାମଲା ରୁଜୁ କରାଯାଇଛି, ସାମ୍ବାଦିକଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯାଇଛି, ତାକୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ଆଇଆଇସି ମାମଲା ରୁଜୁ କରିଛନ୍ତି, ତୁରନ୍ତ ଭାବରେ ଆଇଆଇସି ମାମଲାକୁ ପ୍ରତ୍ୟାହାର କରନ୍ତୁ।
ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧି ଏଭଳି କଣ୍ଠରୋଧ କରିବା ପ୍ରୟାସକୁ ଦୃଢ଼ ନିନ୍ଦା କରିବା ସହ ଜିଲ୍ଲା ଆରକ୍ଷୀ ଏହାକୁ ତଦନ୍ତ କରି ରଣପୁର ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଏ, ତେବେ ଆଗାମୀ ଦିନରେ ରଣପୁର ଏବଂ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି। ନୟାଗଡ଼ ରଣପୁରରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।